ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ଇଏ ଗୋଟେ ଉଦ୍ୟମ, ଇଏ ଗଣତନ୍ତ୍ର ପରିଚାୟକ ନୁହଁ। ବିରୋଧୀଙ୍କ ନୈତିକ କର୍ତ୍ତବ୍ୟ
ଆପଣ କଭର କରନ୍ତୁ, ପରମିଶନ ନିଅନ୍ତୁ।
ଦେଶର ରାଜ୍ୟର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଗୃହରେ ପ୍ରକାଶ କରିବା, କିନ୍ତୁ ତାର ଯୁକ୍ତିଯୁକ୍ତ ଉତ୍ତର ନ ଦେଇ ବା ପଦକ୍ଷେପ ନ ନେଇ ସିଏ ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି।
5 ଜଣ ଏକ୍ସ ଏମଏଲଏ ଯିବେ, ଅନ୍ୟମାନେ କେହି ଯିବେନି। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ, ଆମର ଅଧିକାର ଅଛି। ଆମେ ଲବି ଯାଇ ତାଙ୍କୁ ଡକେଇ ତାଙ୍କର କଥା ବୁଝିବୁ କ'ଣ
ସାର୍, ଗୁଣ୍ଡାରାଜ ଆରମ୍ଭ ହେଇଗଲା କି ଓଡ଼ିଶାରେ? ବିଧାୟକମାନେ ବିଧାନସଭାରେ ମାଡ଼ ଖାଉଛନ୍ତି।
ସେ ତ ହେଇଛି ଯେ ସରକାରୀ ଦଳ ତରଫରୁ ବିରୋଧୀଙ୍କ କଣ୍ଠରୋଧ କରି ଗୁଣ୍ଡାରାଜ ଚାଲିଛି।
ଆପଣ କ'ଣ ପାଇଁ ଆସିଛନ୍ତି ଏଠି?
ଆମର ଯେଉଁ ବନ୍ଧୁମାନେ କଂଗ୍ରେସ ଦଳର ବର୍ତ୍ତମାନ ରହିଛନ୍ତି, ତା ଭିତରେ ଆକ୍ରମଣର ଶିକାର ହେଇଛନ୍ତି, ଖଣ୍ଡା ତାକୁ ସହାନୁଭୂତି ଜଣାଇବା ପାଇଁ, ତାକୁ ସମର୍ଥନ ଜଣାଇବା ପାଇଁ ଆମେ ଆସିଛୁ।
କିଏ ଅଛି ତାଙ୍କ ପାଖରେ?
ଆନ୍ଦୋଳନ କିନ୍ତୁ ଜାରି ରଖିବ ସ୍ୱର, କିନ୍ତୁ ଏଥିରେ ନରିବନି। ଯେଉଁ ଧମକଉଛନ୍ତି ସରକାର ଆପଣଙ୍କୁ, ଆପଣ ବିଧାୟକଙ୍କୁ ବିଦା କଲେ, ମାଡ଼ ମାରୁଛନ୍ତି, ନିଲମ୍ବନ କରିଛନ୍ତି।
ଯେଉଁ ଦେଶ, ଯେଉଁ ଦଳ ଇଂରେଜକୁ ବି ମଧ୍ୟ ଭୟଭୀତ ନ ହେଇ ଏ ଦେଶକୁ ସ୍ୱାଧୀନତା କରିଥିଲା, ଏ ସାମାନ୍ୟ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସେଥିରେ କ'ଣ ଦବିଯିବୁ ବୋଲି ଭାବୁଛନ୍ତି? ଆମେ ଦବିବୁ ନାହିଁ।
ତ ସବୁ ବଡ଼ ନେତା ବର୍ତ୍ତମାନ ଏକାଠି ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା, ଶରତ ରାଉତ ସମସ୍ତେ ନିଜର ପ୍ରତିକ୍ରିୟା ଦେଉଛନ୍ତି ଏବଂ ଭକ୍ତ ଦାସ ପିସି ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେତେବେଳେ ବିଧାନସଭା ଭିତରେ ବା ଗୃହ ଭିତରେ ରହିଛନ୍ତି ଧାରଣାରତ କଂଗ୍ରେସର ସଦସ୍ୟମାନେ, ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ଏବଂ ସେମାନଙ୍କ ଭିତରୁ ଯିଏ ରାମଚନ୍ଦ୍ର କାଡ଼ାମ ଅଛନ୍ତି ତାଙ୍କର ଆଙ୍ଗୁଠି ମଧ୍ୟ କଟିଛି। ତ ସେଥିପାଇଁ ତମାମ ଯେଉଁ ବିଧାୟକମାନେ ରହିଛନ୍ତି, ତମାମ ଯେଉଁ ନେତାମାନେ ରହିଛନ୍ତି, ବଡ଼ ବଡ଼ ନେତା ସେମାନେ ଆସି ପହଞ୍ଚିଛନ୍ତି ଏବଂ ନରସିଂହ ମିଶ୍ରଙ୍କୁ ଆପଣ ଦେଖିପାରୁଛନ୍ତି। ଏହା ସହିତ ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ଜୟଦେବ ଜେନା, ଶରତ ରାଉତ ଏବଂ ଭକ୍ତ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁମାନେ ବିଧାନସଭାକୁ ଆସିଛନ୍ତି ସେମାନଙ୍କର ଯେଉଁ ବିଧାୟକ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିବା ପାଇଁ ବିଧାନସଭା ପରିସରରୁ ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନେକ କଂଗ୍ରେସର ନେତା କର୍ମୀ ଏକାଠି ହୋଇଛନ୍ତି ବର୍ତ୍ତମାନ ବିଧାନସଭାରେ।